ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। ମୋର ନାମ ସୋନମ ଏବଂ ମୋର ବୟସ 17 ବର୍ଷ। ସେହି ସମୟରେ ମୁଁ ଇଣ୍ଟରରେ ପଢ଼ୁଥିଲି। ପଢ଼ିବା ଏବଂ ଲେଖିବାରେ ମୁଁ ବହୁତ ଦୁର୍ବଳ ଥିଲି। ମୁଁ ବହୁତ ସୁନ୍ଦର ଥିଲି, ସେଥିପାଇଁ ସବୁ ମୋର ପ୍ରଶଂସା କରୁଥିଲେ। ତେଣୁ ମୁଁ ଭାବିଲି କି ପଢ଼ିବା ଲେଖିବାର କ'ଣ ଆବଶ୍ୟକ? ତେଣୁ ମୁଁ ବହୁତ ବୁଲାବୁଲି କରୁଥିଲି। ମୁଁ ଅନେକ ଥର ମଧ୍ୟ କଲେଜରେ କ୍ଲାସ୍ ନକରି ସାଙ୍ଗମାନଙ୍କ ସହ ବୁଲିବାକୁ ଯାଉଥିଲି। କିନ୍ତୁ ଏଥର ମୋ ମା' ମୋତେ ସ୍ପଷ୍ଟ ଭାବରେ କହିଲେ କି ଦେଖ ସୋନମ, ଯଦି ତୁ ଏଥର ପାସ୍ କରିବୁ ନାହିଁ ତେବେ ଆମେ ତୋର ବିବାହ କରିଦେବୁ। କିନ୍ତୁ ମୁଁ ବର୍ତ୍ତମାନ ବିବାହ କରି ଫାଶରେ ପଡ଼ିବାକୁ ଚାହୁଁନଥିଲି, କାରଣ ମୁଁ ବିବାହ ପରେ ପିଲା ଏବଂ ପରିବାରର ଭାର ବହନ କରିବାକୁ ଚାହୁଁନଥିଲି। ମୁଁ ଏହି କଥା ମୋ ସାଙ୍ଗକୁ କହିଲି ତ ମୋ ସାଙ୍ଗ କହିଲା, ଠିକ୍ ଅଛି, ତୁ ଗୋଟିଏ କାମ କର, ଥରେ ପ୍ରିନ୍ସିପାଲ୍ ସାର୍ଙ୍କ ସହ ଏହି ବିଷୟରେ କଥା ହୋଇ ଦେଖ। କ'ଣ ଜଣା ସେ ତୋତେ ସାହାଯ୍ୟ କରିପାରନ୍ତି। ତାଙ୍କୁ ତୁ ତ ଭଲ ଭାବରେ ଜାଣିଛୁ, ଜଣା ନାହିଁ ସେ ରାଜି ହୋଇପାରନ୍ତି। ସେ ମୋତେ ଏହି କଥା ଅଲଗା ଇସାରା କରି କହିଲା। ମୋତେ କୌଣସି ପ୍ରକାରେ ପାସ୍ ହେବାର ଥିଲା, ତେଣୁ ମୁଁ ତାକୁ କହିଲି ଠିକ୍ ଅଛି, ମୁଁ ଚେଷ୍ଟା କରିକି ଦେଖିବି। 2 ସପ୍ତାହ ପରେ ଅନ୍ତିମ ପରୀକ୍ଷା ଥିଲା। ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯାଇ କହିଲି, ସାର୍, ଆପଣ ଜାଣନ୍ତି ମୋର ମାର୍କ କେତେ କମ୍ ଆସୁଛି ଏବଂ ମୋ ମା' ଏବଂ ବାପା ମୋତେ କହିଛନ୍ତି ଯଦି ମୁଁ ପାସ୍ କରିବି ନାହିଁ ସେମାନେ ମୋର ବିବାହ କରେଇଦେବେ। ଦୟାକରି ମୁଁ ତୁମକୁ ମୋର ମାର୍କ ବଢ଼ାଇବାକୁ ଅନୁରୋଧ କରୁଛି। ସେ ଏହି କଥା ଶୁଣି କହିଲେ, ଆଚ୍ଛା, ତେବେ ଏପରି କଥା। ତୁମକୁ କିଏ ଏହି କଥା କହିଲା କି ମୁଁ ନମ୍ବର ବଢ଼ାଇଦେବି? ମୁଁ କହିଲି, ସାର୍, ମୋତେ ମୋର ସାଙ୍ଗ ସୀମା କହିଲା କି ମୁଁ ଆପଣଙ୍କ ସହ ଏ ବିଷୟରେ କଥା ହେବା ପାଇଁ, କିଏ ଜାଣେ ସେ ତୁମକୁ ସାହାଯ୍ୟ କରିପାରନ୍ତି। ସାର୍ କହିଲେ, ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ମୋର କିଛି ସର୍ତ୍ତ ମାନିବାକୁ ପଡ଼ିବ। ମୁଁ କହିଲି, ଠିକ୍ ଅଛି, କୁହନ୍ତୁ ସାର୍। ସେ କହିଲେ, ତୁମେ ତୁମ ଘରେ କହି ମୋ ଘରକୁ ଟ୍ୟୁସନ୍ ପଢ଼ିବାକୁ ଆସ ଏବଂ ମୁଁ ସେଠାରେ ତୁମକୁ କହିବି କ'ଣ କରିବାକୁ ହେବ। ମୁଁ କହିଲି, ଠିକ୍ ଅଛି ସାର୍। ମୁଁ ସନ୍ଧ୍ୟାରେ ଘରକୁ ଗଲି ଆଉ ବହୁତ ଖୁସି ଥିଲି ଯେ ସାର୍ ମାନିଗଲେ ଏବଂ ଏଥର ମୁଁ ପାସ୍ ହୋଇଯିବି। ମୁଁ ଘରକୁ ଯାଇ ମୋ ମାଆଙ୍କୁ କହିଲି ଯେ ମା, ମୋତେ ଟ୍ୟୁସନ୍ ପାଇଁ ପ୍ରିନ୍ସିପାଲ୍ ସାର୍ଙ୍କ ନିକଟକୁ ଯିବାକୁ ଦିଅ, ଯାହାଦ୍ୱାରା ମୁଁ ଭଲ ମାର୍କ ଆଣିପାରିବି। ମା' କହିଲେ, ତୁ ତ ଗୋଟିଏ ବର୍ଷର ଅଧ୍ୟୟନ କରିନାହୁଁ, 2 ସପ୍ତାହ ମଧ୍ୟରେ ତୁ କ'ଣ କରିପାରିବୁ? ମୁଁ କହିଲି, ମା, ପଢ଼ିବା ବାଲା ଛୁଆ ତ ଦିନେ 2 ଦିନରେ ପଢ଼ି ପାସ୍ ହୋଇଯାଉଛନ୍ତି, ଆଉ ପାଠ ନ ପଢ଼ୁଥିବା ଛୁଆ ତ ବର୍ଷ ସାରା ପଢ଼ି ମଧ୍ୟ ପାସ୍ ହୋଇପାରୁନାହାନ୍ତି। ମା' କହିଲେ, ଠିକ୍ ଅଛି, ଚାଲ ଏହା ବି କରି ଦେଖିନେବା। ପରଦିନ ବର୍ଷା ଆରମ୍ଭ ହୋଇଗଲା, ତେଣୁ ମୁଁ କଲେଜ ଯାଇନଥିଲି। ସେହିଦିନ ମଧ୍ୟ ପ୍ରିନ୍ସିପାଲ୍ ସାର୍ ଆମ କ୍ଲାସ୍କୁ ଆସିଥିଲେ ଆଉ ମୁଁ ଆଜି ନ ଆସିବାର କାରଣ ସୀମାକୁ ପଚାରୁଥିଲେ। ଏହି କଥା ମୋତେ ସୀମା ଛୁଟି ହେବା ପରେ ଫୋନ୍ କରି କହିଲା ଏବଂ ପଚାରିଲା, ତୁ ଆଜି କ'ଣ ପାଇଁ କଲେଜ ଆସିଲୁ ନାହିଁ? ମୁଁ କହିଲି, ଆରେ ସାଙ୍ଗ, ଆଜି ସକାଳେ ବହୁତ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଜି ଆସିନଥିଲି, କିନ୍ତୁ ହଁ, ସନ୍ଧ୍ୟାରେ ମୁଁ ନିଶ୍ଚିତ ସାର୍ଙ୍କ ପାଖକୁ ଟ୍ୟୁସନ୍ ପାଇଁ ଯିବି। ସେ କହିଲା, ଠିକ୍ ଅଛି। ଯେତେବେଳେ ସନ୍ଧ୍ୟା ହେଲା, ମୁଁ ପ୍ରିନ୍ସିପାଲ୍ ସାର୍ଙ୍କ ଘରକୁ ଗଲି। ମୁଁ ଏକ ଖାତା ଏବଂ ଆଉ ଗୋଟିଏ କଲମ ନେଇ ଯାଇଥିଲି, କାରଣ ସାର୍ ମୋତେ କେଉଁ ବିଷୟରେ ବହି ଆଣିବାକୁ କହିନଥିଲେ। ପ୍ରିନ୍ସିପାଲଙ୍କ ଘରେ ପହଞ୍ଚି ମୁଁ କବାଟ ବାଡ଼ାଇଲି। ସାର୍ ଭିତରୁ ପଚାରିଲେ, କିଏ? ମୁଁ କହିଲି, ମୁଁ ସୋନମ। ତାପରେ ସାରେ କବାଟ ଖୋଲିଲେ। ତାପରେ କହିଲେ, ଆଜି ତୁମେ କଲେଜ କାହିଁକି ଆସିଲ ନାହିଁ? ମୁଁ କହିଲି, ସାର୍, ମୁଁ ଟିକିଏ ଅସୁସ୍ଥ ଥିଲି, ଯେଉଁଥିପାଇଁ ମୁଁ ଆସିପାରିଲି ନାହିଁ ଏବଂ ବର୍ଷା ହେଉଥିଲା, ତେଣୁ ମୋ ମା' କହିଲେ ଯେ ଆଜି ରହିଯା ଏବଂ ଆସନ୍ତାକାଲି ଯିବୁ। କିନ୍ତୁ ମୋତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଥିଲା, ସେଥିପାଇଁ ମୁଁ ଟ୍ୟୁସନ୍ ଛାଡ଼ିବାକୁ ଚାହୁଁନଥିଲି ଏବଂ ମୁଁ ଏଠାକୁ ଆସିଥିଲି। ତେଣୁ ସାର୍ କହିଲେ, ଏଥର ତୁମେ ପାସ୍ ହୋଇଯିବ। ମୁଁ କହିଲି, ସାର୍, ଆପଣ ମୋତେ ସାହାଯ୍ୟ କରନ୍ତୁ, ଯାହାଫଳରେ ମୋର ଏ ବର୍ଷ ବିବାହ ନ ହେଉ। ତାପରେ ସେ କହିଲେ, ଠିକ୍ ଅଛି, ଆଉ ଟେନସନ୍ ନିଅ ନାହିଁ। ଏବେ ଯାଇ କବାଟ ବନ୍ଦ କରିଦିଅ। ମୁଁ କହିଲି, ସାର୍, କବାଟ କାହିଁକି ବନ୍ଦ କରିବି? ସାର୍ କହିଲେ, କ'ଣ ମୁଁ ତୁମକୁ କବାଟ ଖୋଲି କରି ପଢ଼ାଇବି? ଏବଂ ମୁଁ କହିଲି, ଠିକ୍ ଅଛି ସାର୍। ତାପରେ ମୁଁ କବାଟ ବନ୍ଦ କରିଦେଲି। ମୁଁ ଟିକେ ଡରି ଯାଇଥିଲି। ମୁଁ ଘରର ଚାରିପାର୍ଶ୍ୱକୁ ଚାହିଁଲି, ଦେଖିଲି ଘରେ କେହି ନଥିଲେ। ପୁଣି ମୁଁ ସାହସ କରି କହିଲି, ସାର୍, କ'ଣ ଆପଣ ଏକୁଟିଆ ରହୁଛନ୍ତି? ସାର୍ କହିଲେ, ନା, ମୋ ପତ୍ନୀ ମଧ୍ୟ ମୋ ସହିତ ରୁହନ୍ତି, କିନ୍ତୁ ସେ ତାଙ୍କ ମାଆଙ୍କ ଘରକୁ 15 ଦିନ ପାଇଁ ଯାଇଛନ୍ତି। ତାପରେ ସାର୍ ମୋତେ ଅନାଇ କହିଲେ, ଦେଖ ସୋନମ, ମୁଁ ତୁମର ମାର୍କ ତ ବଢ଼ାଇଦେବି, କିନ୍ତୁ ସର୍ତ୍ତ ହେଉଛି ଏହା ଯେ ମୋ ପତ୍ନୀ ଆସିବା ପର୍ଯ୍ୟନ୍ତ ତୁମେ ମୋ ଘରେ କାମ କରିବାକୁ ପଡ଼ିବ ଏବଂ 15 ଦିନ ପାଇଁ ଘର ସଫା କରିବା ଏବଂ ବାସନକୁସନ ସଫାସଫି କରି ଘର କାମ କରିବାକୁ ପଡ଼ିବ। ମୁଁ ଭାବିଲି ଯେ ମୋତେ 15 ଦିନ ପାଇଁ ଏଠାରେ ଚାକରାଣୀ ଭାବରେ ରହିବାକୁ ପଡ଼ିବ, ମୋତେ ଦାସୀ ଭାବରେ କାମ କରିବାକୁ ପଡ଼ିବ। କିନ୍ତୁ ମୁଁ ଏହି ବର୍ଷ ପାସ୍ ହେବାକୁ ଚାହୁଁଥିଲି। ସେଥିପାଇଁ ମୁଁ କହିଲି, ହଁ ସାର୍, ମୁଁ ସମସ୍ତ କାମ କରିଦେବି। ତାପରେ ସାର୍ କହିଲେ, ଆଉ ଡେରି କ'ଣ ପାଇଁ, କାମରେ ଲାଗିଯାଅ। ମୁଁ ଝାଡ଼ୁ ପୋଛା କଲି, ପୁଣି ଖାଦ୍ୟ ପ୍ରସ୍ତୁତ କଲି। ଏସବୁ କାମରେ ମୋତେ 2 ଘଣ୍ଟା ସମୟ ଲାଗିଗଲା। 2 ଘଣ୍ଟା ପରେ ମୁଁ ଘରକୁ ଗଲି ତ ମୋ ମା' ପଚାରିଲେ, ସୋନମ, କ'ଣ ହେଲା, ତୁ ଏତେ କ୍ଳାନ୍ତ କାହିଁକି? ମୁଁ କହିଲି, କିଛି ନାହିଁ ମା', ପରୀକ୍ଷା ନିକଟ ହେବାକୁ ଲାଗିଲାଣି, ସେଥିପାଇଁ ସାର୍ ମୋତେ ଅଧିକ ପଢ଼ାଇଲେ। ଠିକ୍ ଅଛି। କିନ୍ତୁ ସେ ଭାବୁଥିଲେ ଯେ ସାର୍ ମୋତେ କ'ଣ ପଢ଼ାଇଲେ ଯେ ମୁଁ ଏତେ କ୍ଳାନ୍ତ ଦେଖାଯାଉଛି। ସେତେବେଳେ ମୋ ମା' ମୋତେ କିଛି କହିନଥିଲେ। ପରଦିନ ସକାଳେ ମୁଁ କଲେଜରୁ ଘରକୁ ଆସିଲି। ତାପରେ ସନ୍ଧ୍ୟାରେ ମୁଁ ଶିକ୍ଷା ଲାଭ ପାଇଁ ପ୍ରିନ୍ସିପାଲଙ୍କ ଘରକୁ ଚାଲିଗଲି ଏବଂ ତାପରେ ମୁଁ ଯେତେବେଳେ ଘରକୁ ଫେରିଲି, ମୋ ମା' ମୋର ଅବସ୍ଥା ଦେଖି ପୁଣି ପଚାରିଲେ, ସୋନମ, ମୋତେ ସତ କହ, କ'ଣ ହେଲା, ତୁ ଏତେ କ୍ଳାନ୍ତ ଦେଖାଯାଉଛୁ କାହିଁକି? ମୁଁ କହିଲି ଯେ ମା', ତୁମକୁ କହି ତ ଥିଲି ମୁଁ ଆଜିକାଲି ଟିକେ ଅଧିକ ଅଧ୍ୟୟନ କରୁଛି, କାରଣ ପରୀକ୍ଷା ଆସିବାକୁ ଯାଉଛି। ମା' କହିଲେ, ଆଚ୍ଛା ଠିକ୍ ଅଛି। ସେ ସମସ୍ତଙ୍କ ପାଇଁ ଖାଦ୍ୟ ପରିବେଷଣ କରିଥିଲେ ଏବଂ ଆମେ ସମସ୍ତେ ଖାଦ୍ୟ ଖାଇବା ପରେ ଶୋଇବାକୁ ଯାଇଥିଲୁ। କିନ୍ତୁ ମୋ ମା' ସନ୍ଦେହ କରୁଥିଲେ ଯେ ମୁଁ କିଛି ଭୁଲ ତ କରୁନାହିଁ। ତା ପରଦିନ ଯେତେବେଳେ ମୁଁ ଶିକ୍ଷା ଲାଭ ପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଗଲି ତ ମୋ ମା' ମଧ୍ୟ ମୋତେ ଅନୁସରଣ କଲେ। ମୁଁ ସେଠାରେ ପହଞ୍ଚିବା ପରେ କବାଟ ବନ୍ଦ କରିଦେଲି। ତାପରେ ମୋ ମା' ଝରକା ପାଖରୁ ଚାହିଁ ଦେଖିଲେ ଯେ ମୁଁ କ'ଣ କରୁଛି। ସାର୍ ମୋତେ ଦେଖି କହିଲେ, କ'ଣ ହେଲା ସୋନମ, ତୁମେ ବହୁତ ଭୟଭୀତ ମନେ ହେଉଛ? ମୁଁ କହିଲି, ବୋଧହୁଏ ମୋ ମା' ମୋତେ ସନ୍ଦେହ କରୁଛନ୍ତି ଯେ ମୁଁ କିଛି ଭୁଲ କାମ କରୁଛି। ସାର୍ କହିଲେ ଯେ ମୋର ପତ୍ନୀ ଆସିବା ପାଇଁ ଆଉ କିଛି ଦିନ ବାକି ଅଛି, ସେ ପର୍ଯ୍ୟନ୍ତ ତୁମକୁ ସମସ୍ତ ଘର କାମ କରିବାକୁ ପଡ଼ିବ। ଏବେ ତୁମେ ଚିନ୍ତା କର, ତୁମକୁ ମାର୍କ ବଢ଼ାଇବାର ଅଛି କି ନାହିଁ? ମୁଁ କହିଲି, ହଁ ସାର୍, ସେଥିପାଇଁ ମୁଁ ପାଠ ପଢ଼ିବା ବାହାନା କରି ଏଠାକୁ ଆସୁଛି। ସାର୍ ମୋତେ କହିଲେ, ଠିକ୍ ଅଛି, ଏବେ ଟିକେ ମୋର ମାଲିସ କରିଦିଅ। ସେତେବେଳେ ମୁଁ ମଧ୍ୟ ଜାଣିନଥିଲି କ'ଣ ଠିକ୍ କିମ୍ବା ଭୁଲ। ଅଧ୍ୟୟନ କରିବା ପରିବର୍ତ୍ତେ ମୁଁ ସାର୍ଙ୍କ ମାଲିସ କରିବା ଆରମ୍ଭ କଲି। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସାର୍ଙ୍କ ମାଲିସ କଲି। ଯେତେବେଳେ ମୋ ମା' ଏହା ଦେଖିଲେ ତ ସେ ଆଉ ସହ୍ୟ କରିପାରିଲେ ନାହିଁ। ସେ ଜାଣିନଥିଲେ ଯେ ମୁଁ ସାର୍ଙ୍କ ଘରେ ଚାକରାଣୀ ଭଳି କାମ କରୁଥିଲି। ସେ ତୁରନ୍ତ ଆସି କବାଟ ବାଡ଼େଇଲେ। ମୁଁ ଆସି କବାଟ ଖୋଲିଲି ତ ମୋ ସାମ୍ନାରେ ମାଆଙ୍କୁ ଦେଖି ଡରିଗଲି। ମା' ମୋତେ ଏକ ଚାପୁଡ଼ା ମାରି କହିଲେ ଯେ ଏହି ଅଧ୍ୟୟନ ଚାଲିଛି ତୋର? ମୁଁ ତୋତେ ଶିକ୍ଷା ଦେଉଥିଲି ଯାହାଦ୍ୱାରା ତୁ କିଛି ହାସଲ କରିପାରିବୁ, କିନ୍ତୁ ତୁ ଏହି କାମ କରୁଛୁ। ଏବଂ ସାର୍, ମୁଁ ଆପଣଙ୍କଠାରୁ ଏହା ଆଶା କରିନଥିଲି ଯେ ଆପଣ ପିଲାମାନଙ୍କୁ ଭୁଲ ପଥରେ ନେଇଯିବେ। ସେମାନଙ୍କୁ ଶିକ୍ଷା ଦେବା ପରିବର୍ତ୍ତେ ତୁମେ ସେମାନଙ୍କୁ ଏପରି ଚାକରାଣୀ କରି ତୁମ ଘର କାମ କରାଇବ। ସାର୍ ବହୁତ ଲଜ୍ଜିତ ଥିଲେ। ତାଙ୍କ ପାଖରେ କୌଣସି ଶବ୍ଦ ନଥିଲା ଯାହା ସେ ମୋ ମାଆଙ୍କୁ କହିପାରିବେ। ମୁଁ ମୋ ମାଆଙ୍କୁ କହିଲି। କିଛି କହିବା ପୂର୍ବରୁ ମୋ ମା' କହିଲେ, ଦେଖ ଝିଅ, ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ କି ନାହିଁ, କିନ୍ତୁ ତୋତେ କାହା ଘରେ ଚାକରାଣୀ ଭାବରେ କାମ କରିବାକୁ ଆବଶ୍ୟକ ନାହିଁ। ମୁଁ ଚାହେଁ ତୁ ତୋ ଜୀବନରେ କିଛି ହାସଲ କର, ଯାହାଫଳରେ ତୋତେ ଏପରି କାହା ସାମ୍ନାରେ ନତମସ୍ତକ ହେବାକୁ ପଡ଼ିବ ନାହିଁ। ମୋ ମାଆଙ୍କ କଥା ଶୁଣିବା ପରେ ମୋ ଆଖି ଖୋଲିଗଲା। ତାପରେ ମୁଁ ନିଜକୁ ପ୍ରତିଜ୍ଞା କଲି ଯେ ଯାହା ହେଉନା କାହିଁକି, ମୁଁ ନିଜେ ଅଧ୍ୟୟନ କରିବି ଏବଂ ଏ ବର୍ଷ ପାସ୍ କରିବି। ତାପରେ ମୁଁ ଏକ ସପ୍ତାହରେ ବହୁତ କଠିନ ପରିଶ୍ରମ କଲି ଏବଂ ମୁଁ ମଧ୍ୟ ମୋ ଶ୍ରେଣୀରେ ପ୍ରଥମ ହୋଇଥିଲି। ଧନ୍ୟବାଦ।